ଶୁଭ ସକାଳ। ଆଜି ଖୁସି ଖବର, ଯାହା ହଉ ଆମ ଭାରତୀୟଙ୍କ ମନରେ ଯେଉଁ ଦୁଃଖ ରହିଯାଇଥିଲା, ଆଜିକି 14 ଦିନ ହେଲା, ପହଲଗାମ ଆକ୍ରମଣର 14 ଦିନ ହେଇଗଲା। ଆପଣମାନେ ଜାଣିଥିବେ ଯେ କାଶ୍ମୀର ପହଲଗାମରେ ଆମର 28 ଜଣ ଭାରତୀୟଙ୍କୁ ହତ୍ୟା ଆତଙ୍କବାଦୀମାନେ କରିଥିଲେ। ମୁଁ ସେମାନେ ସାରା ଭାରତବାସୀ ସେଇ ଦୁଃଖରେ ଆଜି ପର୍ଯ୍ୟନ୍ତ ମର୍ମାହତ ଥିଲେ। ଯାହା ହଉ, ମୁଁ ସର୍ବପ୍ରଥମେ ଆମ ତିନି ସେନାର ପ୍ରମୁଖ ସେନାଧ୍ୟକ୍ଷ, ବାୟୁସେନା, ସ୍ଥଳସେନା, ନୌସେନାର ପ୍ରମୁଖ ସେନାଧ୍ୟକ୍ଷ ସହିତ ଆମ ଭାରତୀୟ ବୀର ଯବାନ ସୈନିକମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆମର କିଛି ମାତ୍ରାରେ ଯାହା ହଉ ଆଶ୍ୱସ୍ତି ଆମେ ବର୍ତ୍ତମାନ ଅନୁଭବ କରୁଛୁ। ଅପରେସନ୍ ସିନ୍ଦୁରର ସଫଳ ଅପରେସନ୍ ପାଇଁ ଆମେ ବର୍ତ୍ତମାନ ଆଶ୍ୱସ୍ତି ଲାଭ କରୁଛୁ। ଭାରତୀୟ ଭାବେ ଗର୍ବ କରୁଛୁ। ଆମ ସେନାବାହିନୀ ଉପରେ ଆମେ ଗର୍ବ କରିଆସୁଛୁ। ଆମ ଭାରତର ଗୋଟିଏ ନାରା, ଜୟ ଯବାନ ଜୟ କିଷାନ। ତେଣୁ ସେଇ ନାରାର ସଫଳ ରୂପାୟନ ଦେଇଛନ୍ତି ଆମ ଭାରତୀୟ ଯବାନମାନେ। ସେମାନେ ତାଙ୍କ ବୀରତ୍ୱର ପରାକାଷ୍ଠା ଦେଖାଇ ଆସନ୍ତା କାଲି ମଙ୍ଗଳବାର ଏବଂ ବୁଧବାର ରାତିର ମଧ୍ୟ ଭାଗରେ ସେମାନେ ପାକିସ୍ତାନର 9ଟି ଆତଙ୍କବାଦୀ ଆଡ୍ଡା ଉପରେ ଜୋରଦାର ଆକ୍ରମଣ କରିକି ଅନେକ ଆତଙ୍କବାଦୀ ଶିବିର ସହିତ ଅନେକ ଆତଙ୍କବାଦୀଙ୍କୁ ମାରି ନିହତ ହୋଇଛନ୍ତି। ଯଦିଓ ସରକାରୀ ସୂତ୍ରରୁ ଯାହା କିଛି ଖବର ମିଳୁଛି, କିନ୍ତୁ 10ଟା ସମୟରେ ସେନାବାହିନୀ ତରଫରୁ ମିଳିତ ପ୍ରେସ୍ କନଫରେନ୍ସ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ସେଥିରେ ଅନେକ ନ୍ୟୁଜ୍, ସତ ଖବର ସ୍ପଷ୍ଟ ଭାବରେ ଜାଣିପାରିବେ। ତେଣୁ ମୁଁ ସର୍ବଶେଷରେ ଏତିକି କହିବି, ଆମ ଭାରତର ବୀର ଯବାନ ସୈନ୍ୟବାହିନୀ, ତିନି ସେନାର ପ୍ରମୁଖ ସେନାଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା ଜଣାଇବା ସହିତ ସରକାରଙ୍କୁ ମଧ୍ୟ ଗୋଟିଏ ବିନୀତ ନିବେଦନ। ପାକିସ୍ତାନ ଉପରେ ଆକ୍ରମଣ ହୋଇଛି ଏବଂ ପାକ୍ ଅଧିକୃତ କାଶ୍ମୀର ଉପରେ ଏହି ଆକ୍ରମଣ ହେଇଛି। ତେଣୁ ପ୍ରତି ଆକ୍ରମଣର ସମ୍ଭାବନା ହୋଇପାରେ। ସେଥିପାଇଁ ସରକାର ଯତ୍ନବାନ ଏବଂ ସଜାଗ ହେବା ଉଚିତ। ଆଉ ଯେମିତି କୌଣସି ଭାରତୀୟଙ୍କର ଆତଙ୍କବାଦୀ ଆକ୍ରମଣ ଦ୍ୱାରା ଯେପରି କାହାରି ପ୍ରାଣହାନି ନ ଘଟୁ, ଆମ ସରକାର ସେଥିପ୍ରତି ଅତ୍ୟନ୍ତ ଯତ୍ନଶୀଳ ହୁଅନ୍ତୁ, ସଜାଗ ରୁହନ୍ତୁ, ସବୁବେଳେ ଆଲର୍ଟ ମୋଡ଼ରେ ରୁହନ୍ତୁ। ଏବଂ ଏଥିସହିତ ମୁଁ ଆଉ ଗୋଟିଏ କଥା ସରକାରଙ୍କୁ ନିବେଦନ କରିବି ଯେ ବର୍ତ୍ତମାନ IPL match ଖେଳ ଚାଲିଛି। ଗୋଟିଏ ଗୋଟିଏ ମ୍ୟାଚ୍ରେ ନିହାତି 40ରୁ 50 ହଜାର କିମ୍ବା ତାଠାରୁ ବି ଉର୍ଦ୍ଧ୍ୱ ଦର୍ଶକ ଏକତ୍ରିତ ହୋଇ ଖେଳ ଦେଖୁଛନ୍ତି, ମନୋରଞ୍ଜନ କରୁଛନ୍ତି। ମୁଁ ମୋର ଏଇଟା ମନର କଥା, ମୋର ବ୍ୟକ୍ତିଗତ କଥା, ସରକାରଙ୍କୁ ଗୋଟିଏ ଛୋଟିଆ ନିବେଦନ ମୁଁ କରିବି। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ପ୍ରତି ଆକ୍ରମଣର ଭୟ ପାକିସ୍ତାନ ପଟୁ ରହିଛି, ତେଣୁ ଏହି IPL ମ୍ୟାଚ୍କୁ କିଛି ଦିନ ପାଇଁ ସ୍ଥଗିତ କରିଦେଲେ ହୁଏତ ଭଲ ହୁଅନ୍ତା ବୋଲି ମୋର ଏହା ବ୍ୟକ୍ତିଗତ ମତ। ତେଣୁ ସର୍ବଶେଷରେ ମୁଁ ସମସ୍ତ ଆମ ଭାରତୀୟ ଯବାନ, ତିନି ସେନାର ପ୍ରମୁଖ ସେନାଧ୍ୟକ୍ଷ, ଭାରତର ବୀର ଯବାନ, ଉଭୟ ସରକାର ଏବଂ ସମସ୍ତ ବିରୋଧୀ ଦଳ ଏବଂ ଆମ ଭାରତର ନାଗରିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭକାମନା, ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।